ଶରୀରମାଦ୍ୟಂ ଖଳୁ ଧର୍ମ ସାଧନମ। ଶରୀର ତତ୍ତ୍ୱଠୁ ଆରମ୍ଭ କରି ମହାବିଜ୍ଞାନ, ରାମାୟଣ କଥା, ମହାଭାରତ କଥା, ଶ୍ଲୋକ, ଗୀତା ସବୁକିଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ ଗୀତା ପଢ଼ିଛନ୍ତି, ଚାରୋଟି ଯୋଗ, ସେଥିରୁ କର୍ମଯୋଗ ହେଉଛି ସବୁଠାରୁ ସର୍ବୋତ୍ତମ। କର୍ମଣ୍ୟେବାଧିକାରସ୍ତେ, ଯେଉଁଟାକି ଗୋପବନ୍ଧୁ ମଧ୍ୟ ଲେଖିଥିଲେ, କର୍ମ ହେଉଛି ଜୀବନର ସବୁକିଛି। ମଣିଷ କେତେ ଦିନ ବଞ୍ଚିବ, ଚାଲିଯିବ, ସମସ୍ତେ ତ ଜାଣିଛନ୍ତି ପଦ୍ୟ। ସେ ଲେଖିଥିଲେ, ମଣିଷ ଜୀବନ ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାର୍ଗ। ତେଣୁ work is worship. To err is human. Still then we have to work. We have to serve the people. ଯେଉଁଟା ସେ କହୁଥିଲେ ଗଣମାଧ୍ୟମର ପ୍ରକୃତ ଚର୍ଚ୍ଚା। ଆମେ କିଏ କେତେ ପୋଷାକ ପିନ୍ଧିଛନ୍ତି, କିଏ କେତେ କୋଟ ପିନ୍ଧିଛନ୍ତି, ବୁଟ ପିନ୍ଧିଛନ୍ତି, କିନ୍ତୁ ଥରେ ବ୍ୟବଚ୍ଛେଦ କରିଦିଅନ୍ତୁ ଶରୀରକୁ। ଟିକେ ବ୍ୟବଚ୍ଛେଦ କରିଦେଲେ ଶରୀରକୁ ସମସ୍ତଙ୍କର ଆଭ୍ୟନ୍ତରୀଣ ଗଠନ ସମାନ। ସେଇ ହୃତ୍ପିଣ୍ଡ ଅଛି, ବୃକକ ଅଛି, ଶିରା ଅଛି, ଧମନୀ ଅଛି, ସବୁ କିଛି ଅଛି। ତାପରେ କ'ଣ ଆମେ ଚିହ୍ନି ପାରିବା ଇଏ ଅମେକେ ବାବୁଙ୍କ ପୁଅ, ଅମେକେ ବାବୁଙ୍କ ଝିଅ? ପୋଷାକ ପରିଚ୍ଛେଦ ମଣିଷର ପରିଚୟ ନୁହଁ, ଯେଉଁଟାକି ଦଶରଥ ଭାଇ କହୁଥିଲେ। ତେଣୁ ସେ ତ ମୁଁ ଭାବୁଛି ଗୋଟେ ସାର୍ଟିଫିକେଟ ଶିକ୍ଷା ପ୍ରକୃତ ଶିକ୍ଷା ନୁହଁ, ବିନୋବା ଭାବେ କହିଥିଲେ। ସେଇଥିପାଇଁ ସେ ସାର୍ଟିଫିକେଟଟା ଚିରିକି ଫୋପାଡ଼ି ଦେଲେ, କହିଲେ ସାର୍ଟିଫିକେଟ ମୋର କିଛି କାମରେ ଆସିଲା ନାହିଁ। ମୋ ହୃଦୟ କନ୍ଦରରୁ ଯେଉଁ ଜ୍ଞାନଟା ଟିକେ ଅଭିଲିପ୍ସୁ ହେଇଗଲା, ସେ ହେଉଛି ମୋର ପ୍ରକୃତ ଜ୍ଞାନ, ସେ ହେଉଛି ମୋର ପ୍ରକୃତ ଧ୍ୟାନ। ଯଦି ସମାଜ କଲ୍ୟାଣରେ ରେଣୁମାତ୍ର ଲେଶ ମାତ୍ର ଟିକେ ସମୟ ଦେଇପାରିଲି, କାହା ମନରେ ଟିକେ ହସ ଉକୁଟେଇ ପାରିଲି, ତାହା ହେଉଛି ସମାଜ ବିଜ୍ଞାନୀ ସେବକ ସେବିକାଙ୍କ ପାଇଁ କର୍ମ, ଯେଉଁଟାକି ସେ କହିଲେ। ଆଉ ଥରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭାଇଙ୍କୁ। ତେଣୁ ସେ କ'ଣ ପାଠ ପଢ଼ିଛନ୍ତି, ତାଙ୍କ ବକ୍ତବ୍ୟରେ କହୁଥିଲେ ଅଳ୍ପ ପାଠ ପଢ଼ିଛନ୍ତି, କିନ୍ତୁ ମୁଁ ଭାବୁଛି ବେଶୀ ପାଠ ପଢ଼ିଛନ୍ତି, ସେ ବହୁତ କିଛି ଜାଣିଛନ୍ତି। ତାଙ୍କ ପାଇଁ ଏ ପେଣ୍ଡାଲ କିଛି ନୁହଁ। ଗୋଟେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନରେ ତାଙ୍କୁ ସେ ପ୍ରକାର ଟିକେ ସୁଯୋଗ ଦେବା କଥା। ଯାହା ହଉ, ଏବେ ଆମେ ସେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ କରିବା। ବିଶ୍ୱପ୍ରକାଶ ସେ ଲୋଗୋ ବର୍ତ୍ତମାନ ଆଣିବା ପାଇଁ ମୁଁ ଏଠି ଆହ୍ୱାନ କରୁଛି। ମୁଖ୍ୟ ଅତିଥି ଆମର କଳାଶ ସାର୍ ଅଛନ୍ତି, ସେ ଲୋଗୋ ଉନ୍ମୋଚନ କରିବେ। ଅନ୍ୟ ଅତିଥିମାନେ ମଧ୍ୟ ଟିକେ ଛିଡ଼ା ହେବେ। ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ।
କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତଥା ମମତାମୟୀ ଜଗଜ୍ଜନନୀ ମା ବିରଜାଙ୍କ ନିକଟରେ ପ୍ରତିମା ଟିଭି ୟୁଟ୍ୟୁବ ଚ୍ୟାନେଲର ଶୁଭ ମନାସୁଛି ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ହୃଦୟର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତୁ ସର୍ବପ୍ରଥମେ ସେଇ ମମତାମୟୀ ଜଗଜ୍ଜନନୀ ମା, ସତରେ ମା ସ୍ରଷ୍ଟାର ସୃଷ୍ଟିକୁ ଏକ ସର୍ବଶ୍ରେଷ୍ଠ ଅବତାର। ମା ଯିଏ ମମତାର କୁଟାକାଠିରେ ରଚନା କରନ୍ତି ଏଇ ମାଟିରେ ବୈକୁଣ୍ଠ, ସେଇ ମା ସ୍ନେହ ମୈତ୍ରୀ ର ଜୀବନ୍ତ ପ୍ରତିମୂର୍ତ୍ତି। ସର୍ବପ୍ରଥମେ ସେଇ ମାଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣତି ଅଞ୍ଜଳି ଅର୍ଘ୍ୟ ଅର୍ପଣ କରି ସ୍ୱାଗତ କରୁଛି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ, ଏକାଧାରାରେ ଅଧ୍ୟାପକ ମିଷ୍ଟର ପୀତବାସ କରଙ୍କୁ। ଗୋଟେ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଆଜିର ଏହି ପ୍ରତିମା ଟିଭି ୟୁଟ୍ୟୁବ ଚ୍ୟାନେଲ ଲୋଗୋର ଶୁଭ ଉଦ୍ଘାଟନୀ ଉତ୍ସବ। ଧନ୍ୟବାଦ କୁମାର ପୀତବାସ।
Hello, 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 hello. ସର୍ବପ୍ରଥମେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଏ ମଞ୍ଚରୁ ମୁଣ୍ଡିଆ ମାରୁଛି। ଆରମ୍ଭ କରୁଛୁ ଆଜିର ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ। ପ୍ରଥମ ଅର୍ଘ୍ୟ ଆପଣମାନଙ୍କୁ।
ନିଜ ବାପା ମାଙ୍କ ଉପରେ ଗୀତ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ, ତାପରେ ମନ୍ଦିର ଯାଆନ୍ତୁ। ଏ ଅବସରରେ ଗୀତ।
ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ।
ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ସେ ହେଉଛି ଆମ ମା।
ମମତାର ମରେ ରଙ୍ଗା ମାର ପଣତ, ମୋ ମନ ମନ୍ଦିରେ ସେ ତ ପବିତ୍ର ନିତ। ମୋଠରେ ମା ଡାକ ପ୍ରଥମ ସଙ୍ଗୀତ, ସେ ଗୀତର ସୁରେ ସୁରେ ଝରେ ଅମୃତ। ମା ଡାକ ମୋର ଅଝଟ ଓଙ୍କାର, ମା ଡାକ ମୋର ଅଝଟ ଓଙ୍କାର, ଜପି ଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ଦୟା କୃପା କରୁଣାର ସେ ପରିଭାଷା। ମାଦର।
ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ। ଲୁହ।